ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ନିର୍ବାଚନ ସରିଛି, ସରକାର ଗଠନ କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଚଳିତ ନିର୍ବାଚନରେ ବେଶ ଚର୍ଚ୍ଚାରେ ଥିଲେ ଖାରବେଳ ସ୍ୱାଇଁ। 2019 ନିର୍ବାଚନରେ ଖାରବେଳ ସ୍ୱାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ, ଆଉ ସେଠାରୁ ଅଚ୍ୟୁତ ସାମନ୍ତଙ୍କଠାରୁ ପରାସ୍ତ ହୋଇଥିଲେ ଖାରବେଳ। ଏଥର ସେ ବାଲେଶ୍ୱର ଲୋକସଭା ଆସନ ପାଇଁ ଆଶାୟୀ ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ ନ କରି ପ୍ରାର୍ଥୀ କରିଥିଲା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବାଲେଶ୍ୱରର ସାଂସଦ ମଧ୍ୟ ଥିଲେ। ଯେତେବେଳେ ଖାରବେଳ ସ୍ୱାଇଁଙ୍କ ଟିକେଟ୍ କଟିଲା, ଖାରବେଳ ସ୍ୱାଇଁ ବିଜେପିରେ ଲବି କଲେ ଏବଂ କହିଲେ ଯେ ପ୍ରତାପ ନନାଙ୍କୁ ନୀଳଗିରିରୁ ବିଧାୟକ ଭାବେ ପ୍ରାର୍ଥୀ କରାଯାଉ ଏବଂ ତାଙ୍କୁ ବା ଖାରବେଳଙ୍କୁ ବାଲେଶ୍ୱରର ସାଂସଦ ଆସନ ପାଇଁ ପ୍ରାର୍ଥୀ କରାଯାଉ। ଏହା ହେଲେ ଉଭୟ ବାଲେଶ୍ୱର ନୀଳଗିରି ଆସନ ବିଜେପି ଜିତିବ ଏବଂ ସାଂସଦ ଭାବେ ଖାରବେଳ ନିର୍ବାଚିତ ହେବେ ବୋଲି ଗୋଟେ ଦାବି ଉପସ୍ଥାପନ ସେ କଲେ। କିନ୍ତୁ ଏସବୁକୁ ବିଜେପି ଭ୍ରୂକ୍ଷେପ କଲାନି ଏବଂ ପ୍ରତାପ ଷଡ଼ଙ୍ଗୀକୁ ପୁଣି ଥରେ ଭରସା କଲା ଦଳ ଏବଂ ତାଙ୍କୁ ପ୍ରାର୍ଥୀ କଲା। ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ସାମ୍ନାରେ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ଖାରବେଳ ସ୍ୱାଇଁ ଏବଂ ଶ୍ରୀକାନ୍ତ ଜେନା। ଆପଣଙ୍କୁ କହି ରଖେ, ବାଲେଶ୍ୱରରୁ ଖାରବେଳ ସ୍ୱାଇଁ ମଧ୍ୟ ନିର୍ବାଚିତ ହୋଇଛନ୍ତି ପୂର୍ବରୁ। କିନ୍ତୁ ଏଥର ଯେତେବେଳେ ଖାରବେଳ ସ୍ୱାଇଁ ନିର୍ବାଚନ ମଇଦାନରେ ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇଥିଲେ, କେତେ ନମ୍ବର ରହିଲେ ଆଉ କେତେ ଭୋଟ ପାଇଲେ, ତାଙ୍କୁ ନେଇ ସବୁବେଳେ ପାଇଁ ଚର୍ଚ୍ଚା ରହିଛି। ଆପଣ ସମସ୍ତେ ଜାଣିଛନ୍ତି, ପ୍ରଥମ ସ୍ଥାନରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, ଦ୍ୱିତୀୟରେ ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି, ଯିଏକି ବିଜୁ ଜନତା ଦଳର ପ୍ରାର୍ଥିନୀ ଥିଲେ, ଏବଂ ତୃତୀୟରେ ଅଛନ୍ତି ଶ୍ରୀକାନ୍ତ ଜେନା। ହେଲେ ଖାରବେଳ ସ୍ୱାଇଁ କେତେ ନମ୍ବର ରହିଲେ, କେତେ ଭୋଟ ପାଇଲେ, ତାହା ଆପଣଙ୍କୁ ଆମେ ଜଣାଇବୁ। ଇଏ ହେଉଛି ନିର୍ବାଚନ କମିଶନଙ୍କ ଯେଉଁ ଇଲେକ୍ସନ ଫଳାଫଳର ଯେଉଁ ଡାଟା। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯାହାଙ୍କୁ 5,63,865 ଖଣ୍ଡ ଭୋଟ ମିଳିଛି ଏବଂ ସେ 1,47,156 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାରକୁ। ଲେଖାଶ୍ରୀ ସାମନ୍ତ ସିଂହାର ପାଇଛନ୍ତି 4,16,709 ଖଣ୍ଡ ଭୋଟ। ତୃତୀୟରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ସେ ମଧ୍ୟ ବାଲେଶ୍ୱରରୁ ପୂର୍ବରୁ ନିର୍ବାଚନ ଜିତିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କୁ ମିଳିଛି 2,37,007 ଖଣ୍ଡ ଭୋଟ ମିଳିଛି। ଚତୁର୍ଥରେ ଅଛନ୍ତି ବହୁଜନ ସମାଜବାଦୀ ପାର୍ଟିର ପ୍ରାର୍ଥୀ ରଜତ କୁମାର ବେହେରା ଅଛନ୍ତି, ତାଙ୍କୁ 2920 ଖଣ୍ଡ ଭୋଟ ଏବଂ 2940 ଖଣ୍ଡ ଭୋଟ ମିଳିଛି ଗୋବିନ୍ଦ ଚନ୍ଦ୍ର ଭୋଇଙ୍କୁ, ଯିଏକି ପଞ୍ଚମ ସ୍ଥାନରେ ଅଛନ୍ତି। ଷଷ୍ଠ ସ୍ଥାନରେ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ତାଙ୍କୁ ମିଳିଛି ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ତାଙ୍କୁ ମିଳିଛି 2161 ଭୋଟ। ତାପରେ ଯାଇ ଖାରବେଳ ସ୍ୱାଇଁ ଅଛନ୍ତି ସପ୍ତମ ସ୍ଥାନରେ। ଖାରବେଳ ସ୍ୱାଇଁ ବାଲେଶ୍ୱରରୁ ପୂର୍ବରୁ ନିର୍ବାଚନ ଜିତିଥିଲେ, ଚର୍ଚ୍ଚିତ ଚେହେରା, ଅନେକ ଥର ସାଂସଦ ମଧ୍ୟ ହୋଇଛନ୍ତି। ଗତ ନିର୍ବାଚନରେ ଲକ୍ଷାଧିକ ଭୋଟ ପାଇଥିଲେ, ଅଳ୍ପ ଭୋଟରେ, ଲକ୍ଷ କେତେ ଭୋଟରେ ପରାସ୍ତ ହୋଇଥିଲେ ଅଚ୍ୟୁତ ସାମନ୍ତଙ୍କ ଠାରୁ। କିନ୍ତୁ ଏଥର ଯେତେବେଳେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ତାଙ୍କୁ ଭୋଟର ନାକଚ କରିଛନ୍ତି, ନାପସନ୍ଦ କରିଛନ୍ତି। ମାତ୍ର 1868 ଖଣ୍ଡ ଭୋଟ ପାଇଛନ୍ତି ଖାରବେଳ ସ୍ୱାଇଁ। ଦମ୍ଭ ଦେଖାଉଥିଲେ ଖାରବେଳ ସ୍ୱାଇଁ ଯେ ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ ବିଜୟ ହାସଲ କରିବେ ଏବଂ ଯେବେ ସ୍ୱାଧୀନ ଭାବେ ଲଢ଼ିଥିଲେ, ଚର୍ଚ୍ଚା ହେଉଥିଲା ଯେ ଖାରବେଳ ସ୍ୱାଇଁଙ୍କର କିଛି ଭୋଟ ବ୍ୟାଙ୍କ ଥିବ, ଯେହେତୁ ସେ ପୂର୍ବରୁ ବାଲେଶ୍ୱରରେ ସାଂସଦ ଥିଲେ। କିନ୍ତୁ ଖାରବେଳ ସ୍ୱାଇଁଙ୍କୁ ମିଳିଛି 1868 ଭୋଟ। ମଇଦାନରେ ଥିଲେ, ଆପଣ ଦେଖୁଛନ୍ତି, 11 ଜଣ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ଖାରବେଳ ରହିଛନ୍ତି ସପ୍ତମ ସ୍ଥାନରେ ରହିଛନ୍ତି ଏବଂ ନୋଟା ମଧ୍ୟ ଖାରବେଳ ସ୍ୱାଇଁଙ୍କ ଠାରୁ ଅଧିକ ଭୋଟ ପାଇଛି। ନୋଟାକୁ ପଡ଼ିଛି 7350 ଭୋଟ, କିନ୍ତୁ ଖାରବେଳ ସ୍ୱାଇଁଙ୍କୁ ପଡ଼ିଛି ମାତ୍ର 1868 ଭୋଟ, ଯାହାକି ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଅମାନତ ହରାଇଛନ୍ତି ଖାରବେଳ ସ୍ୱାଇଁ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.